ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଦ୍ମାବତୀ। ଆସନ୍ତୁ ନଜର ପକାଇବା ଦେଶ ବିଦେଶର ମୁଖ୍ୟ ଖବର ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ସ୍ଲୋଗାନ ଦୋହରାଇଛନ୍ତି। 71ତମ ସ୍ୱାଧୀନତା ଦିବସରେ ସେ କହିଛନ୍ତି, ଏହା ହେଉଛି ବର୍ତ୍ତମାନ ଆବଶ୍ୟକତା। ଦେଶ ବାରମ୍ବାର ନିର୍ବାଚନ ହେଉଥିବାରୁ ଏହାର ପ୍ରଭାବ ବିକାଶ ଉପରେ ପଡୁଛି ବୋଲି ମୋଦି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହେଉଥିବାରୁ ସେହି ସମୟରେ କୌଣସି ପ୍ରକାର ନୂଆ କାମ ହୋଇପାରୁନି। ସମୟ ବର୍ବାଦ ହେବା ସହିତ ବାରମ୍ବାର ନିର୍ବାଚନ ଯୋଗୁଁ ରାଜକୋଷ ଉପରେ ମଧ୍ୟ ଚାପ ପଡୁଛି। ତେଣୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ ହେବା ଉଚିତ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ଅଭିମୁଖେ ହଜାର ହଜାର ଚାଷୀଙ୍କ ମାର୍ଚ୍ଚ। ପାଣି ଓ ଟିୟର ଗ୍ୟାସ୍ ମାଡ଼ ସତ୍ତ୍ୱେ ଅଟକି ନାହାନ୍ତି ଚାଷୀ। ଲୁହା ଓ ସିମେଣ୍ଟ ବ୍ୟାରିକେଡର ବାଧାକୁ ପାର କରି ଆଗକୁ ବଢୁଛନ୍ତି। କେନ୍ଦ୍ରରେ ମୋଦି ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଚାଷୀଙ୍କ ଏହି ଦିଲ୍ଲୀ ମାର୍ଚ୍ଚ। ପଞ୍ଜାବରୁ ବାହାରିଥିବା ପ୍ରାୟ 50,000ରୁ ଅଧିକ ଚାଷୀ ହରିୟାଣାରେ ସବୁ ବାଧାକୁ ପାର କରି ଆଗକୁ ବଢ଼ି ସାରିଛନ୍ତି। ଏକାଧିକ ଚାଷୀ ନେତାଙ୍କୁ ପୋଲିସ ଅଟକ ରଖିଥିଲେ ମଧ୍ୟ ଚାଷୀମାନେ ଅଟକିବାର ନାଁ ଧରୁନାହାନ୍ତି। ଟ୍ରାକ୍ଟର ଓ ଟ୍ରଲିରେ 50,000ରୁ ଅଧିକ ଚାଷୀ ଆଜି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ପହଞ୍ଚିବେ ବୋଲି ଦାବି କରିଛି ସର୍ବଭାରତୀୟ କୃଷକ ସମନ୍ୱୟ ସମିତି। ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ସକାଳ 7ଟାରେ ଆରମ୍ଭ ହେଲା ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ। ବିଳମ୍ବରେ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ ଆରମ୍ଭ ହୋଇଛି। ସିଂହାରୀ ଏବଂ ଖୁଣ୍ଟିଆ ସେବାୟତଙ୍କ ବିବାଦ ଯୋଗୁଁ ବିଳମ୍ବରେ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପ୍ରଶାସନର ହସ୍ତକ୍ଷେପ ପରେ ସମାଧାନ ହୋଇଛି। ଚଳିତ ଶତାବ୍ଦୀର ପ୍ରଥମ ନାଗାର୍ଜୁନ ବେଶ ଆଭୂଷଣ ଏବଂ ଦର୍ଶନ ପ୍ରସ୍ତୁତିର ଅବଗଣନା ସରିଛି। ମହାପ୍ରଭୁ ରତ୍ନ ସିଂହାସନରେ ନାଗାର୍ଜୁନ ବେଶର ଦିବ୍ୟ ଆଭୂଷଣ ସଜେଇ ହୋଇଛନ୍ତି। ସୁବର୍ଣ୍ଣ ଅଳଙ୍କାର ସହ ନାଗାର୍ଜୁନ ବେଶ ଆଭୂଷଣ ଲାଗିଲେ ମହାପ୍ରଭୁଙ୍କ ବୀର ବେଶରେ ବିରାଜମାନ ହୋଇଛନ୍ତି। ପାଳିଆ ସେବକମାନେ କହିଛନ୍ତି, ମହାପ୍ରଭୁ ଦିବ୍ୟ ବେଶରେ ସଜେଇ ବସିଛନ୍ତି, କିନ୍ତୁ ଭକ୍ତ ନଥିବାରୁ ଶ୍ରୀମୁଖ ମଳିନ ପଡ଼ିଯାଇଛି। ଆଇନର ଡୋରି ଭକ୍ତି ଭାବନାର ଡୋରିକୁ ଅଟକାଇ ଦେଇଛି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆଜିଠୁ ଆରମ୍ଭ ହେବ ଦିନିକିଆ ସିରିଜ। ସିଡନୀରେ ସିରିଜର ପ୍ରଥମ ମ୍ୟାଚ୍ ଖେଳାଯିବ। ଭାରତୀୟ ସମୟାନୁସାରେ ସକାଳ 9ଟା 10ରୁ ଆରମ୍ଭ ହୋଇସାରିଛି ମ୍ୟାଚ୍। ଗତ କିଛି ମାସ ହେଲା କରୋନା ମହାମାରୀ ପାଇଁ ଭାରତୀୟ ଦଳ ଆନ୍ତର୍ଜାତୀୟ କ୍ରିକେଟଠୁ ଦୂରେଇ ରହିଥିଲା। ଦୀର୍ଘ 8 ମାସ ପରେ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛି ଟିମ୍ ଇଣ୍ଡିଆ। କିନ୍ତୁ ଅଷ୍ଟ୍ରେଲିଆ ପୂର୍ବରୁ ଇଂଲଣ୍ଡ ବିପକ୍ଷରେ ସିରିଜ ଖେଳି ସାରିଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଠାରେ ରଖୁଛୁ। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।